ଯେତିକି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ମନୋନୟନ AICC ପକ୍ଷରୁ କରାଯାଇଛି, ଆମେ ସେମାନଙ୍କୁ ଯାହାକୁ ଟିକେଟ କହୁଛନ୍ତି ବା ବି ଫର୍ମ କହୁଛନ୍ତି, ତାର ଆବଣ୍ଟନ ଆରମ୍ଭ କରିଛୁ। ଯେଉଁ କାରଣରୁ ବି ହଉ, ଆଗରୁ ଟିକେଟ କଂଗ୍ରେସ ଭବନରେ ବଣ୍ଟା ଯାଉନଥିଲା। ମୁଁ 30 ବର୍ଷ ହେଲା ଦେଖୁଛି, ସଭାପତି ମାନେ ତାଙ୍କ ନିଜ ଭିନ୍ନ ବାସଭବନ କାର୍ଯ୍ୟାଳୟ ହଉ ବା ଭିନ୍ନ ସ୍ଥାନରୁ ହଉ ଏଇ ଟିକେଟ ଆବଣ୍ଟନ କରାଯାଉଥିଲା। 2019ରେ ତା ହେଇଥିଲା, 2014ରେ ତା ହେଇଥିଲା। ଏଥର ପ୍ରଥମରୁ ଅତ୍ୟନ୍ତ ସ୍ୱଚ୍ଛ ଭାବରେ ଆମେ ଆମ ପ୍ରଦେଶ କଂଗ୍ରେସ କମିଟିର ମୁଖ୍ୟାଳୟ କାର୍ଯ୍ୟାଳୟରୁ ଏଇଠୁ ଟିକେଟ ବଣ୍ଟନ କରୁଛୁ। ପ୍ରଥମ ପର୍ଯ୍ୟାୟର ଟିକେଟ ବଣ୍ଟନ ପ୍ରାୟ ଚୂଡ଼ାନ୍ତ ହେଇସାରିଛି। ଦ୍ୱିତୀୟ ପର୍ଯ୍ୟାୟର ମତଦାନ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ହେଉଛି, ତାର ଟିକେଟ ବଣ୍ଟନ କରାଯାଉଛି।
ଛତ୍ରପୁର ପାଇଁ ଏପର୍ଯ୍ୟନ୍ତ ଟିକେଟ ଘୋଷଣା ହେଇନି।
ଆଚ୍ଛା,
ଛତ୍ରପୁରରେ ପ୍ରଥମ ପର୍ଯ୍ୟାୟରେ ହଉଛି,
ଆଜି ସେ
ଆଜି ଟିକେଟ ଘୋଷଣା ହେବ।
ନିଷ୍ପତ୍ତି ହେବ ଆଶା କରାଯାଉଛି।
ଆଚ୍ଛା ସାର୍, ବିଶ୍ୱ ଦାସ ଆହୁରି ଆଉଥରେ ଆଶାୟୀ ଅଛନ୍ତି କଂଗ୍ରେସ ଲଢିବା ପାଇଁ, ଆପଣ ତାଙ୍କ
ସେ
ସାର୍, ଅବଶିଷ୍ଟ
ମୁଁ ସେ ସମ୍ପର୍କରେ ମୋର କାର୍ଯ୍ୟ, ମୋର ଦାୟିତ୍ୱ ଯାହା, ମୁଁ ସେ ଦାୟିତ୍ୱ ନିର୍ବାହ କରିବି।
ସହ ଆଲୋଚନା କଲେ କଣ?
ଟିକେଟ ବଣ୍ଟନ ନିଷ୍ପତ୍ତିରେ
ଆପଣ ତାଙ୍କ ସହ ଆଲୋଚନା
ସେ ପ୍ରକ୍ରିୟାରେ ମୁଁ ନାହିଁ। ତେଣୁ ଏ ସମ୍ପର୍କରେ ମୁଁ କିଛି କହିବା ପାଇଁ ପ୍ରାଧିକୃତ ନୁହେଁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ତାଙ୍କୁ ଫେରେଇ ଆଣିବେ କଂଗ୍ରେସକୁ, ଫେରେଇ ଆଣିବେ?
ନା, ଅବଶିଷ୍ଟ ଟିକେଟ କେବେ ଆସିବ?
ମୁଁ ଏ ସମ୍ପର୍କରେ ସେ ସମ୍ପର୍କରେ ଆପଣ ବୁଝିପାରିବେ, ଯେହେତୁ ଆମର କେନ୍ଦ୍ରୀୟ ନିର୍ବାଚନ କମିଟି ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେଉଛନ୍ତି।
ଆଜି କାଲି
ପ୍ରଦେଶ ନିର୍ବାଚନ କମିଟିର ସୁପାରିଶ କ୍ରମେ ଯାଞ୍ଚ କମିଟି ବା ସ୍କ୍ରୁଟିନି କମିଟି, ସେଠି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଅଛନ୍ତି, ସେଠି ବିଧାୟକ ଦଳର ନେତା ଅଛନ୍ତି ଏବଂ ଯିଏ ଆମର ପ୍ରଭାରୀ ସେ ଅଛନ୍ତି। ସେମାନଙ୍କୁ ନେଇ ଯାଞ୍ଚ କମିଟିର ସୁପାରିଶ ଶେଷରେ ଚୂଡ଼ାନ୍ତ ନିଷ୍ପତ୍ତି ନେଉଛନ୍ତି କେନ୍ଦ୍ରୀୟ ନିର୍ବାଚନ ସମିତି ବା ସେଣ୍ଟ୍ରାଲ ଇଲେକ୍ସନ କମିଟି। ତେଣୁ ସେ ସମ୍ପର୍କରେ ମୁଁ ପ୍ରାଧିକୃତ ନୁହେଁ କହିବା ପାଇଁ।
ଆଚ୍ଛା ସାର୍, ଜଣେ ଫେରିବାକୁ ଚାହିଁଲେ ଆପଣ?
କ'ଣ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ସେ କଥା ଆପଣ ପଚାରନ୍ତୁ ସେଠି।
ଖୁବ୍ ଶୀଘ୍ର ଘୋଷଣା ହେବ।
ହଁ, ଯେତେ ଜଲ୍ଦି କେନ୍ଦ୍ରୀୟ ନିର୍ବାଚନ କମିଟି ସେ ନିଷ୍ପତ୍ତି ନେବେ, ତା ଚୂଡ଼ାନ୍ତ ହେବ।